ଯବାନମାନଙ୍କର ଜଙ୍ଗଲ ଭିତରେ ବିରାଟ ଏନକାଉଣ୍ଟର। ମାଓବାଦୀ ଯବାନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ। ଏକା ସାଙ୍ଗରେ ମଲେଣି 29ରୁ ଅଧିକ ମାଓବାଦୀ। ଜଙ୍ଗଲ ଭିତରେ ଯବାନ ମାଓବାଦୀମାନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଛି। ଗୁଳିର ଗର୍ଜନରେ ଥରିଛି ଜଙ୍ଗଲ। ଟଳି ପଡୁଛନ୍ତି ଜଣକ ପରେ ଜଣେ ମାଓବାଦୀ। ଦେଖିବାକୁ ଗଲେ ଏହା ହେଉଛି ଇତିହାସର ସବୁଠାରୁ ବଡ଼ ଏନକାଉଣ୍ଟର, କାରଣ ଏତେ ଜଣ ମାଓବାଦୀଙ୍କୁ ଏକା ସାଙ୍ଗରେ କେବେ ଏନକାଉଣ୍ଟର କରାଯାଇନଥିଲା। ଆମ୍ବୁଲାନ୍ସରେ ଭର୍ତ୍ତି କରାଯାଇ ଅଣାଯାଉଛି ମୃତ ମାଓବାଦୀମାନଙ୍କୁ। ଯବାନମାନେ ପୁରା ଏନକାଉଣ୍ଟର ମୁଡ୍ରେ ରହିଛନ୍ତି। ଏପର୍ଯ୍ୟନ୍ତ ମଲେଣି 29 ଜଣ ମାଓବାଦୀ। ଆହୁରି ମାଓବାଦୀ ଜଙ୍ଗଲ ଭିତରେ ମରିକି ପଡ଼ିଥିବା ସୂଚନା ମିଳିଛି। ହଁ ଆଜ୍ଞା, ଆଉ ତ୍ରାହି ନାହିଁ। ଏବେ ମାଓବାଦୀମାନଙ୍କର ମୃତ୍ୟୁ ଆସିଛି, କାହାରିକୁ ବି ଛଡ଼ାଯାଉନାହିଁ। ଜଙ୍ଗଲ ଭିତରେ ଚାଲିଛି ଅହରହ ଗୁଳି ବିନିମୟ। ଯବାନମାନେ ମାଓବାଦୀମାନଙ୍କୁ ଶିକାର କରୁଛନ୍ତି। ଛତିଶଗଡ଼ର କାଙ୍କେର ଜିଲ୍ଲାରେ ହୋଇଛି ଏମିତି ବଡ଼ ଏନକାଉଣ୍ଟର। ଟିକେ ଏ ଦୃଶ୍ୟକୁ ଦେଖନ୍ତୁ, କେମିତି ଜଙ୍ଗଲ ଭିତରେ ଚାଲିଛି ଅହରହ ଗୁଳି ବର୍ଷା। ବୀର ଦର୍ପରେ ଯବାନମାନେ ମାଡ଼ି ଚାଲିଛନ୍ତି ଆଗକୁ ଆଗକୁ। ପାଦେ ପାଦରେ ରହିଛି ବିପଦ, ହେଲେ ମୃତ୍ୟୁକୁ ଖାତିର ନାହିଁ। ପୁରା ଜଙ୍ଗଲକୁ ଘେରି ରହିଛନ୍ତି ଡିଆରଜି ଏବଂ ବିଏସ୍ଏଫ୍ର ଯବାନମାନେ। ଜଙ୍ଗଲରୁ ଖସି ଯାଇପାରିବେ ନାହିଁ ମାଓବାଦୀ। ଆଉ ଜଙ୍ଗଲ ଭିତରେ ଯବାନମାନେ କରିଚାଲିଛନ୍ତି ଏନକାଉଣ୍ଟର। ଯବାନମାନେ ପୁରା ସଜାଗ ରହିଛନ୍ତି। ଏ ହେଉଛି କାଙ୍କେର ଜିଲ୍ଲାରେ ଥିବା କଲପଟ ଜଙ୍ଗଲ। ତେବେ ପୁରା ଜଙ୍ଗଲକୁ ମାଓବାଦୀମାନେ କବ୍ଜା କରି ରହିଥିଲେ, ଯାହାର ସୂଚନା ପାଇବା ପରେ ଆରମ୍ଭ ହୋଇଥିଲା ଏନକାଉଣ୍ଟର। ଜଣେ କି ଦୁଇ ଜଣ ନୁହନ୍ତି, 29 ଜଣ ମାଓବାଦୀଙ୍କ ସମେତ ବଡ଼ ବଡ଼ ମାଓ କମାଣ୍ଡରମାନଙ୍କର ମୃତ୍ୟୁ ହୋଇଛି ଏହି ଏନକାଉଣ୍ଟରରେ। ଶଙ୍କର, ଲଲିତା, ମାଧବୀଙ୍କ ଭଳି ମାଓ କମାଣ୍ଡରମାନେ ନିହତ ହୋଇଛନ୍ତି। ଏମାନଙ୍କ ଉପରେ ଥିଲା 75 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଏମାନେ ସବୁ ଡିସିବି ର୍ୟାଙ୍କର ମାଓବାଦୀ ହୋଇଥିବାରୁ ଜଣକ ଉପରେ 25 ଲକ୍ଷ ଲେଖାଏଁ ପୁରସ୍କାର ରାଶି ରଖାଯାଇଥିଲା। ତେବେ ଏନକାଉଣ୍ଟର ପରେ 7ଟି AK-47, 3ଟି ଏଲ୍ଏମ୍ଜି ବନ୍ଧୁକ ଏବଂ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ଏବେ ବି ଜାରି ରହିଛି ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।